ଆଜ୍ଞା।
ପଞ୍ଚ ମହାଭୂତରୁ ପାଞ୍ଚଟି ଦେବୀ ଜନ୍ମ ନେଇଛନ୍ତି ପୁରାଣ ପୃଷ୍ଠାରେ।
ପଞ୍ଚ ମହାଭୂତରୁ ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ପଞ୍ଚ ମହାଭୂତ କଣ?
ଆଚ୍ଛା। କଣ ପଞ୍ଚ?
ଗୋସ୍ୱାମୀ ତୁଳସୀ ଦାସ।
ତୁଳସୀ କଣ କହିଲେ ଆଜ୍ଞା?
ଅଳ୍ପ କଥା କାମ ବେଶୀ। କ୍ଷିତି ଜଳ ପାବକ ଗଗନ ସମୀରା, କ୍ଷିତି ଜଳ ଛବିନରେ କ୍ଷିତି କହିଲେ ପୃଥିବୀ, ଜଳ ପାବକ କହିଲେ ଅଗ୍ନି, ଆକାଶ ସମୀରଣ କହିଲେ ପବନ।
ପୃଥିବୀ ଏକ। ଜଳ କହିଲେ ପାଣି, ନିଆଁ, ଆକାଶ, ପବନ ପାଞ୍ଚ।
ଆମ ପୁରାଣ କୁହନ୍ତି ଇଏ ପାଞ୍ଚଟା ଜାଗାରୁ ପାଞ୍ଚଟି ଝିଅ ସୃଷ୍ଟି ହେଇଛନ୍ତି।
କଣ ଆଜ୍ଞା? ଦେଖିବା ଦେଖିବା।
ବାପା ପୃଥିବୀରୁ ସୃଷ୍ଟି ହେଲେ କିଏ?
ଆଜ୍ଞା।
ଜନକ ନନ୍ଦିନୀ ମା ପାର୍ଥିବୀ,
ପାର୍ଥିବୀ,
ଯାହାଙ୍କର ଅନ୍ୟ ନାମ ହେଉଛି ସୀତା।
ସୀତା। ଆଜ୍ଞା।
କ୍ଷିତି ପରେ ଜଳ, ଜଳରୁ ଜନ୍ମ ନେଇଛନ୍ତି ପୁରାଣରେ ଗୋଟିଏ ଝିଅ।
କିଏ ସେ ଆଜ୍ଞା?
ସେ କିଏ? ବରୁଣଙ୍କର ପାଳିତା କନ୍ୟା ମା ପଦ୍ମାଳୟା ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଆପଣମାନେ କହିପାରନ୍ତି ତିନୋଟି ଦେବୀଙ୍କର ଜନ୍ମ କୁଣ୍ଡଳୀ ରହସ୍ୟମୟ।
କଣ ଆଜ୍ଞା? ଆଚ୍ଛା, ଜନ୍ମ କୁଣ୍ଡଳୀ।
ସତ୍ୟରେ ଲକ୍ଷ୍ମୀ ତ୍ରେତୟାରେ ସୀତା,
ଏକ, ଦୁଇ,
ଦ୍ୱାପରରେ ରାଧା।
ରାଧା। ଆଜ୍ଞା।
ଇଏ ତିନି ଦେବୀଙ୍କର ଉତ୍ପତ୍ତି ଆପଣ ଯୋଉ ପୁରାଣ ଦେଖିବେ ଗୋଟିଏ ଗୋଟିଏ ବାଟ ପାଇବେ।
ଠିକ କଥା।
ଜଳରୁ ଜାତ ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ।
ପାବକ କହିଲେ ଅଗ୍ନି, ଅଗ୍ନିରୁ ଜନ୍ମ ନେଇଛନ୍ତି ଜଣେ ଦେବୀ।
ଅଗ୍ନି। ଦେବୀ କିଏ ଆଜ୍ଞା?
ସେ କିଏ?
କିଏ ସେ?
ଅଗ୍ନି ସମ୍ଭୂତା ଅଷ୍ଟଭୁଜା ମା ଦୁର୍ଗା।
ଦୁର୍ଗା, ଦୁର୍ଗା, ଠିକ।
କ୍ଷିତି ଜଳ ପାବକ ଗଗନ।
ଗଗନ, ଗଗନ।
ପୁରାଣ ପୃଷ୍ଠାରେ ଆକାଶରୁ ଗୋଟିଏ ଝିଅ ଜନ୍ମ ନେଇଛି। ସେ ଝିଅ କିଏ?
ସେ ଝିଅ କିଏ ଆଜ୍ଞା?
ବ୍ରହ୍ମବୈବର୍ତ୍ତ ପୁରାଣ ଚତୁର୍ଥ ସ୍କନ୍ଦ।
ସ୍କନ୍ଦ।
କୁଶଧ୍ୱଜଙ୍କର ପାଳିତ କନ୍ୟା,
କନ୍ୟା,
ବୃହସ୍ପତିଙ୍କର ନାତୁଣୀ, ଯାହାର ନାମ ହେଉଛି ବେଦବତୀ।
ନାତୁଣୀ,
ବେଦବତୀ ନୁହଁ, ବେଦମତୀ କହିଲେ ଭାଇନା ସାଙ୍ଗେ ସାଙ୍ଗେ ସମାଲୋଚନା କରିବେ।
ଠିକ କଥା।
ବେଦମତୀ କଲା କୋପ ପୂର୍ବେ ଦେଇଥିଲା ସାପ, ମୋହ ଯୋଗୁ ରାସ ଯିବୁ ଆରେ ଅସୁର। ଏଇଟା ତ୍ରେତୟା ଯୁଗର ନ୍ୟାୟ।
ଆଗେ ଚାଲିଆ।
ବେଦବତୀ।
ଆଚ୍ଛା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୁରାଣ ପୃଷ୍ଠାରେ ପବନରୁ ଜନ୍ମ ନେଇଛି ଗୋଟିଏ ଝିଅ।
କଣ ଆଜ୍ଞା? ପବନରୁ ଗୋଟେ ଝିଅ ଜନ୍ମ ନେଇଛି।
ସେ କିଏ କହିଲୁ?
ସେ ହେଲା ଫନି, ଫନି, ଫନି।
ବାତ୍ୟାକୁ କହୁଛୁ?
ଆଉ ସେ ଗୋଟେ ଝିଅ ନୁହେଁ?
ନା, ପିଲାମାନେ ବିଦ୍ୟାଳୟରେ ଯୋଡ଼ିଏ ପୂଜା କରନ୍ତି।
ଯୋଡ଼ିଏ ପୂଜା କଣ ଆଜ୍ଞା?
ମାନ ଗୋଟିଏ ହେଉଛି ଗଣେଶ ପୂଜା, ଆଉ ଗୋଟିଏ ହେଉଛି ସରସ୍ୱତୀ ପୂଜା।
ଆଉ ଗୋଟିଏ? ସରସ୍ୱତୀ ପୂଜା।
କାହିଁକି?
କାହିଁକି ଆଜ୍ଞା?
ଜ୍ଞାନଦାତା ଗଣେଶ ଜ୍ଞାନ ପ୍ରଦାନ କରିବେ।
କରିବେ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଯେତେ ଜ୍ଞାନ ଥାଉ ଯଦି ବାକ୍ ଶକ୍ତି ନାହିଁ, ଜ୍ଞାନ ପରିପ୍ରକାଶ ଲାଭ କରିପାରିବ କି?
ଥାଉ, ନାହିଁ, ବିଲକୁଲ।
ତେଣୁ ଆଉ ଗୋଟିଏ ପୂଜା ହେଉଛି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ସରସ୍ୱତୀଙ୍କ ଜନ୍ମ କୋଉଠୁ?
କୋଉଠି ଆଜ୍ଞା?
ସରସ୍ୱତୀଙ୍କର ଜନ୍ମ ପୁରାଣ କହିଲେ ପବନରୁ।
ପବନରୁ ଆଜ୍ଞା।
ପ୍ରମାଣ ଅମର କୋଷ ପ୍ରକାଣ୍ଡ ସ୍ୱର୍ଗ ବର୍ଗ।
ଦିଅ।
ଭାଇନା ଟିକେ ମଟାଳକୁ ଚାଲବ।
ଆଜ୍ଞା, ଆଜି ଆସ।
ଶସ୍ତା କଥାରେ ପାଲା କଲେ ସ୍ୱରଣରେ ଯୋଉଠିକି ଚାହିଁବେ ଜଣେ ଜଣେ ବିଖ୍ୟାତ କଳାକାର।
ବିଲକୁଲ। କଳାକାର ଆଜ୍ଞା।
ସେଠି ଶସ୍ତା କଥା କହିଲେ ଚଳିବ କି?
ନା ନା।
ଅମର କୋଷ କଣ କହିଲେ? କହିଲେ ମାତା ପୁତ୍ର ଉତୁବାଟ ପ୍ରାଣ। ପିତା ମାତରಂ ସୁତା ସରସ୍ୱନ୍ତାମିତି ପ୍ରାଣ।
ସରସ୍ୱତୀ।
ଆଚ୍ଛା, ସରସ୍ୱତୀ।
ପଞ୍ଚ ମହାଭୂତରୁ ପାଞ୍ଚଟା ଝିଅ ସିନା ଜନ୍ମ ନେଲେ, ଆଉ ଗୋଟିଏ ଝିଅର ସୃଷ୍ଟି ହେଉଛି ଅନନ୍ୟ।
ଭୂତରୁ ଅନନ୍ୟ।
ଏ ଝିଅ କିଏ? ହେ ମା, ଝିଅଟି ହେଉଛି ଜଣେ ରାଜନନ୍ଦିନୀ।
ନନ୍ଦିନୀ।
ତାର ପରିଚୟ କ୍ଷମା କରିବେ, ଆଉ 5 ମିନିଟ ପରେ ଝିଅର ପରିଚୟ ମୁଁ ଦେବି।
ଦେବି ଦେବି ଦେବି।
ଓଇନା କୁହନି।
ଏ ଝିଅର ଅନ୍ତରଙ୍ଗ ଦାସୀ ହେଉଛନ୍ତି ମାୟା।
କଣ ମାଇଆଟା ଦାସୀ?
ରାଜନନ୍ଦିନୀ ଦିନେ ଡାକିଲେ, ମାୟା ଲୋ
ଓଲୁଅ।
ମାୟା, ହେ ନିର୍ଲଜ, ତୁ ଯଦି ନାରୀ ପାଠ କରିବୁ, ତାରକା ନିକଷା ସୁପର୍ଣ୍ଣଖା ରାକ୍ଷସୀ ହେଲେ ଚଳିବ।
ହଁ, କାଇଁ କଣ ମୁଁ ଏଡ଼େ ଅସୁନ୍ଦରୀ ହେଇଛି କି?
ନାଇଁ ଲୋ।
ମୁଁ ପୁରା ସୁନ୍ଦରୀ ପ୍ରତିଯୋଗିତାରେ ଫାଷ୍ଟ ହେଇଛି।
ସୁନ୍ଦରୀ ପ୍ରତିଯୋଗିତାରେ ତୁ ଫାଷ୍ଟ।
ମୋ ସୁନ୍ଦର ମୁହଁ ଚାହିଁ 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 ଦି ଜଣ ମଲେଣି।
ହଇରେ ନିର୍ଲଜ, ତୋ ମୁହଁ ଚାହିଁ କୋଉ ଦି ଜଣ ମଲେଣି?
ଅଟଳ ବିହାରୀ ବାଜପେୟୀ, ଅବଦୁଲ କଲାମ।
ତୋରି ମୁହଁକୁ
ଚାହିଁ ଚାହିଁ ଆଉ ଜଣେ ଲାଇନରେ, ସେ ହେଲେ ନବୀନ ପଟ୍ଟନାୟକ।
ଲାଇନରେ କିଏ?
କେହି ନାହିଁ କି ତୋର କେହି ନାହିଁ,
ତାଙ୍କୁ ବି ଖାଇଦବୁ ରେ, ଖାଇଦବୁ ତୁ।
ତାର କେହି ନାହିଁ।
ଚୁପ ହେଇ ସେଠି ବସ।
ହଁ, ବସ। ମୁଁ ପୁରା ମାୟା ହେଇଛି।
ରାଜଜେମା ଡାକିଲେ, ମାୟା ଲୋ, ମୋ ମନ ରାଜ୍ୟରେ ତିନୋଟି ପ୍ରଶ୍ନ।
ବୋଲ, ପଚାର ତିନୋଟି ପ୍ରଶ୍ନ।
ସଜ୍ଜନ, କାଲି ଅଧିବାସ ପାଲା ଯାଇଛି, ଆଉ ଆଗାମୀ କାଲି ହେବ ସମାପ୍ତ।
ଏହେ, ହଁ ହଁ,
ଆଜି ହେଉଛି ପାଲାର ମଧ୍ୟ ଭାଗ। ଆଜି ଏଇ ତିନୋଟି ପ୍ରଶ୍ନରେ ପାଲାର ବିଷୟ ସମାପ୍ତି ଘଟିବ।
ହଁ, ହଉ ହଉ ହଉ।
କାଲିକି ମଟନ ହବ
ସେଥିପାଇଁ ମୁଁ କାଳ ବିଳମ୍ବ କରିନି, ତୁରନ୍ତ ବିଷୟକୁ ଆରମ୍ଭ କରିଛି।
ନା? ହଁ, ଠିକ ଅଛି ଆଜ୍ଞା।
ତିନୋଟି ପ୍ରଶ୍ନ କଣ?
କଣ ଆଜ୍ଞା?
ଯାହା ଆମେମାନେ ଦିନେ ହେଲେ ଚିନ୍ତା କରିନଥିବା।
ଆଚ୍ଛା, ଦେଖିବା ସେ ଜିନିଷ କଣ।
ରାଜଜେମା ପଚାରିଲେ, ମାୟା ଲୋ, ମୋ ପ୍ରଥମ ପ୍ରଶ୍ନ, ଜୀବର ଚରମ ଲକ୍ଷ୍ୟ କଣ?
କଣ ଚରମ ଲକ୍ଷ୍ୟ ଇଏ କି?
ଦ୍ୱିତୀୟ ପ୍ରଶ୍ନ, ଜୀବର ପରିଚୟ କଣ?
କଣ ପରିଚୟ? ପରିଚୟ
ତୃତୀୟ ପ୍ରଶ୍ନ, ଜୀବ କାହିଁକି ଆସିଛି?
ପ୍ରଶ୍ନ। ଆଲୋ, ଜୀବ କାହିଁକି ଆସିଛି ଜାଣିନ? ଚିକେନ ଖାଇବ, ମଟନ ଖାଇବ, ଖଟି ପିଇବ, ଶୋଇବ।
ଆରାମରେ।
ଫାଟି ମାଟି ହେଇଯିବୁ ରେ।
ଗୋଳମାଳ କରନା, ପାଲାକୁ ଚିନ୍ତନ ନ କଲେ ତା ମୂଳଟା ଅଡୁଆ ହେଇଯିବ।
ଆଚ୍ଛା, ଠିକ ଅଛି ଆଜ୍ଞା।
ବାପା ମା, ଆମେ କେହି ଦିନେ ଚିନ୍ତା କରିଛେ କି ଆମମାନଙ୍କର ଲକ୍ଷ୍ୟ କଣ, ଆମମାନଙ୍କର ପରିଚୟ କଣ, ଆମେ କାହିଁକି ଧରାକୁ ଆସିଥାଏ?
କଣ? ନାଇଁ ତ। ପରିଚୟ ଆସିଥାଏ।
ଏଇ ହଉଛି ପାଲାର ସାମାଜିକ ଦର୍ଶନ।
ଦର୍ଶନ ଠିକ।
ମାୟାଦାସୀ ଭାରି ଚତୁରୀ, କହିଲା, ଜେମା, ତୋ ପ୍ରଥମ ପ୍ରଶ୍ନର ଉତ୍ତର ଶୁଣିବୁ।
ଚତୁରୀ। ବୋଲ, କଣ କହୁନା?
ଜୀବର ଚରମ ଲକ୍ଷ୍ୟ, ଜୀବ ଯୋଉଠୁ ଆସିଛି ସେଇଠିକି ଯିବ।
ଆସିଛି। ହଲୋ ହଲୋ, ଜୀବ ଯୋଉଠୁ ଆସିଛି ସେଠେଇକି ଯିବ।
ଆଲୋ, କୋଉଠୁ
ତୁ କଣ ବୁଝିଲୁ?
ମୁଁ ବୁଝିଲି, ଜୀବ ଆସିଛି ପିପିଲି ସୁରା ସୋରଣ, ପାଲା ସଇଲେ ପୁଣି ପରଦିନ ଚାଲିଯିବି। କଣ ହେଲା? ହେଲାନି?
ତୋର ବଳିଲା ଲୋ?
କୁଆଡେ କାମ କରୁଛୁ ରେ?
ତୁ କାହିଁକି ଗୋଟେ ସ୍ୱତନ୍ତ୍ର ବାଟ ଇଏ ଧରିଛି?
କାଇଁ, ମୁଁ ମୋର ବାଟରେ ଚାଲିଛି ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ଆସନ୍ତୁ ଦେଖିବା ବାସ୍ତବିକ ଜୀବର ଚରମ ଲକ୍ଷ୍ୟ କଣ।
କଣ
ଜୀବର ଚରମ ଲକ୍ଷ୍ୟ, ଜୀବ ଯୋଉଠୁ ଆସିଛି ସେଇଠିକି ଯିବ।
କଣ ଆଜ୍ଞା? ସେଇଠିକି ଯିବ।
ଜୀବ ଆସିଛି କେଉଁଠୁ?
କେଉଁଠୁ ଆଜ୍ଞା?
ଆର୍ଯ୍ୟ ସନାତନ ଧର୍ମୀ ମାନଙ୍କର ଅମୂଲ୍ୟ ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତା।
ଗୀତା ନାହିଁ ନା
ଆଉ
ଛବିନ, ଭାରତ ବର୍ଷରେ ଯେତେ ଗ୍ରନ୍ଥ ଅଛି, ଯୋଡ଼ିଏ ଗ୍ରନ୍ଥ ପୂର୍ବରୁ ଶ୍ରୀମଦ ଶବ୍ଦକୁ ପ୍ରୟୋଗ କରାଯାଇଛି।
ଆଜ୍ଞା। ଅଛି। ପୂର୍ବରୁ
ଯାଇଛି
ଦେଖିବା ବୁଢା ପଟେ।
ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ।
ଆଉ ଗୋଟିଏ ଜାଗାରେ ଶ୍ରୀମଦ ଲାଗିଛି ଆଜ୍ଞା।
କୋଉଠି?
କୋଉଠି?
ଶ୍ରୀମଦ ସାରଥୀ ଦେବ, ମୋ ଗୁରୁଦେବ।
ବସ ବସ।
ତୋ ଭବିଷ୍ୟତ ଭଲ।
ଭଗବତ ଗୀତା କହିଲେ ଜୀବ କୋଉଠୁ ଆସିଛି? ଏ ଅବ୍ୟକ୍ତାନି ଭୂତାନି ବ୍ୟକ୍ତା ମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନି ଏବ ପ୍ରଭୁ ତତ୍ର ତା ପରିଦେବନା। ଦେଖନ୍ତୁ, ଭଗବତ ଗୀତା କହିଲେ ଜୀବ ଆସିବାର ସ୍ଥାନ
କହୁନାହାନ୍ତି।
ଶୀତ ଅପ୍ରକାଶ ମଣ୍ଡଳରୁ ପ୍ରକାଶମୟ ମଣ୍ଡଳକୁ ଜୀବ ଆସିଛି, ଲୀଳା ଖେଳା ସରିବ, ପୁଣି ଅପ୍ରକାଶ ମଣ୍ଡଳକୁ ଚାଲିଯିବ।
ହଁ, ମଣ୍ଡଳରୁ ଆସିଛି, ସରିବ, ଚାଲିଯିବ।
ଭଗବତ ଗୀତା ଯାହା କହିଲେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଛାଡ଼ି ନାହାନ୍ତି।
କହିଲେ ନା, କଣ କହିଲେ ଆଜ୍ଞା?
କଣ କହିଲେ? କହିଲେ ନାମ ନାମ ନାମରୁ ଆମେ ମାନେ ଅନାମରୁ ନାମକୁ ଆସିଲେ।
ଆସିଲେ
କେହି ଜଣେ କହିପାରିବା କି ୟା ପୂର୍ବ ଜନ୍ମରେ ଆମ ନାମ କଣ ଥିଲା ବୋଲି?
କଣ ଆଜ୍ଞା? ନା ନା।
ୟା ପର ଜନ୍ମରେ ନାମ କଣ ରହିବ ବୋଲି?
ବୋଲି ନା।
ନା। ଗୀତା ଯାହା କହିଲେ, ଭାଗବତ ଯାହା କହିଲେ, ମହାପୁରୁଷ ମଧ୍ୟ ବାଦ ପଡ଼ିନାହାନ୍ତି।
କହିଲେ, କହିଲେ, ମହାପୁରୁଷ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଅନାଦି ମଣ୍ଡଳରୁ ସର୍ବେ ସଂସାରୀ, ସର୍ବେ ରୂପ ରୂପ ନାମ ଦାଦା ଅନାଦି ସେଇ ଅନାମ ମଣ୍ଡଳରୁ ଆସିଛେ, ସେଇଠି ମିଶିଯିବା।
ଯିବା।
ବାପା କାଲି କହୁଥିଲି ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତତ ଧାମ ପରମ ମମ।
ଏ ହଁ,
ହେ ଜେମା, ପ୍ରଥମ ପ୍ରଶ୍ନର ଉତ୍ତର ପାଇଲୁ, ଜୀବର ଚରମ ଲକ୍ଷ୍ୟ କଣ?
ମା, ପାଇଲି ପାଇଲି। ହଁ,
ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ।
କହୁନାହାନ୍ତି ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, ଜୀବର ପ୍ରକୃତ ପରିଚୟ କଣ?
ଆଚ୍ଛା, ପରିଚୟ ଜାଣିନ ଏପର୍ଯ୍ୟନ୍ତ? ଆରେ 2 ଦିନ ହେଲା ପରିଚୟ ଜାଣିନାହାନ୍ତି।
ନାହିଁ ଲୋ।
ଆପଣ କହିବେ ମୋର ନାମ ନବଘନ,
ନବଘନ।
ଆପଣ କହିବେ ମୋର ନାମ ମଧୁସୂଦନ।
ସୁଦନ।
ଏହା କଣ ଆମମାନଙ୍କର ପରିଚୟ କି?
ତାହେଲେ ପରିଚୟ କଣ?
ନା ନା, ଆମ ସମସ୍ତଙ୍କର ଗୋଟିଏ ପରିଚୟ, ଆମେ ଭଗବାନଙ୍କର ଅଂଶ ବିଶେଷ।
ହଁ, କଣ ଆଜ୍ଞା? ବିଶେଷ।
ପ୍ରମାଣ ସେଇ ଭଗବତ ଗୀତା।
ପ୍ରମାଣ ଦିଅ। ଆଚ୍ଛା, ଠିକ ଅଛି।
କହିଲେ ମମୈବାଂଶୋ ଜୀବ ଜୀବ ଭୂତ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି।
କିଏ?
ସବୁବେଳେ ଜିତିକିରି ଫାଇନାଲରେ ହାରିଲେ ଆଉ ଖେଳେ ନା। ଶୁଣ ପୁଅ, ସବୁଥରେ ଜିତିଲେ ଫାଇନାଲ ବେଳକୁ ଫୁରୁ, ଆଉ ଇଏ ବଲ ପକଉଛି। ସତ୍ୟ ହଉଛି ଗୋଟେ ମୂଲ୍ୟବାନ ମାର୍ଗ। ସତ୍ୟ ଗୋଟିଏ ଏମିତି ବାଟ, ସେ ବାଟଟାକୁ ମୁଁ ପାଇଲେ ମୁଁ ମାଗି ଲଗିଏ ପିଲାମାନଙ୍କ।
ହେଲେ ସତ୍ୟ କଣ?
ଲୋକନାଥ କର ଗୋଟିଏ ପଦ ଲେଖିଲେ, ଏଇ ମାଟିର ପୁଅ ହରିପୁର ଲୋକନାଥ କର, ଯୋଉଠି ମା ଶାରଳା ତାଙ୍କୁ ଦେଇଛନ୍ତି ବର, କଲା ସତ୍ୟଟି ଅଟେ ସିନା।
ଏ ହରିପୁର, ହରିପୁର, ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
କାଲି ଆଣନ୍ତୁ।
ଏଠି ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ।
ହଁ।
ଅବଶ୍ୟ ସିଏ ଖରାପ ମୁଁ କହୁନି,
ନା।
ବାଘ ନାଗୁଣି ମୁଁ କୁଣ୍ଡଳ ପିନ୍ଧିଲି ନେଇ ମନେ ପଇଲାନି।
ହଁ ପରା, କହିଲେ ସେ କୁଣ୍ଡ ପିନ୍ଧା ହବନି।
ଆଜ୍ଞା ଆଜ୍ଞା, ହେଲେ କଣ ହବ, ଭାରତ ସାଙ୍ଗରେ ପାକିସ୍ତାନ ପଡ଼ିଲେ ହବ ନା? ତେଣୁ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ। ମୁଁ ଜାଣିଛି ପ୍ରଭାସ ସାହୁ ସହିତ ହୋତା ଆସିଥିଲା, ସେ ସବୁ ମୋ କାନରେ ପଡ଼ିଛି।
ସାର୍ ଜାଣିଛି।
ଚାଷୀ ଯିଏ କୋଉ ବିଲରେ କୋଉ ଧାନ ବୁଣା ହେଇଛି, କୋଉ ଚାଷୀ କେତେ ଅମଳ କରିଛି, ସବୁ ସେ ହିସାବ ରଖିଛି।
ସବୁ ଜାଣିଛୁ ଆମେ।
ଇଏ ଯୋଉ ବିଲଟି ପାଲାବାଲାଙ୍କ ପାଇଁ ଏ କ୍ଷେତ୍ର, ପ୍ରଭାସ ସାହୁ ମରିଗଲେ, ତାଙ୍କ ସାଙ୍ଗରେ ଆସିଥିଲା ନୃସିଂହ ହୋତା, ନିଜେ ମଞ୍ଚକୁ ଉଠି ଆସିଥିଲେ ମଳୟ ଚଞ୍ଚାର ସିଂ ମହୋଦୟ।
ହଁ,
ସବୁ ସନାତନ ଦାସର ପିଡ଼ିଙ୍ଗ ହେଇକି ଅଛି।
ଠିକ।
ହେ ପୁଅ ଲୋକନାଥ କର, ଏଇ ଚିଲିକା କୁଳିଆ ଘାଟ ହରିପୁର କହିଲେ ସତ୍ୟଟି ଅଟେ ସିନା ପରମ ପଦ, ଇଏ ଦୁନିଆର ଶ୍ରେଷ୍ଠ ସମ୍ପଦ କିଏ?
ହରିପୁର। ପଦ।
ସତ୍ୟ।
ସତ୍ୟ।
ସତ୍ୟ ରକ୍ଷା କରିପାରିଲା ନାହିଁ ବୋଲି ବିଜୟ ଓଝା ହେଲା ସ୍ୱରଣ ଲୋକଙ୍କର ଶତ୍ରୁ।
ଠିକ।
ସତ୍ୟ ରକ୍ଷା କରିଛି ସନାତନ ଦାସ ଆସିଛି।
ଆମକୁ ଟଙ୍କା 2000 ଅଧିକା ଦେବେ ଆଜ୍ଞା।
ଗୋଳମାଳ କରନା, ଆଉ ଦିଅନ୍ତିନି କି 1000 ଟଙ୍କା ଅଧିକ ଦେବେନି? ଆମେ ପରା ବହୁ କଷ୍ଟରେ ଆସିଛୁ, ପିକନିକ ବସ୍ ଗଲା ଡବଲ ଖର୍ଚ୍ଚ।
ହଁ ପରା।
ଇଏ ଲୋକମାନେ ଜଣେ ଜଣେ ଚାହିଁଲେ 5 ରାତି ପାଲା କରିବେ।
ହଁ, ନାଇଁ ଆଜ୍ଞା।
କଣ ଭାବିଛୁ ତୁ? ଶୁଣ, ମୂଳ ହଉଛି ସତ୍ୟ।
ହଁ।
ଇଏ ଦୁନିଆରେ ଏ ବାବୁ ସମସ୍ତଙ୍କର ପରାଜୟ ଅଛି, ଜଣଙ୍କର ପରାଜୟ ନାହିଁ, ତାକୁ କେହି ମାରିପାରିବେନି।
ହେଲେ ସାର୍, ସେ କିଏ?
ଜଣଙ୍କର ପରାଜୟ ନାହିଁ।
ସେ କିଏ କହିଲ?
ଲେଖିଲେ ଏଇ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ, ଦେଖି ଦେଖି।
ଜଣଙ୍କର ପରାଜୟ ନାହିଁ। ଦୀର୍ଘ 50 ବର୍ଷ ତଳେ ଆପଣଙ୍କ ବାହୁରେ ଯୋଉ ବଳ ଥିଲା ଏବେ ଅଛି, କିନ୍ତୁ ଜଣଙ୍କର ପରାଜୟ ନାହିଁ। ସେ କିଏ? କଲା ଅନ୍ୟାୟ ନୀତି ମାନେ ଅବଶେଷେ, ମାନେ ଅବଶେଷେ। ଜଗତସିଂହପୁର ଏକ କଲା ଅନ୍ୟାୟ ନୀତି ମିଥ୍ୟା ଅତ୍ୟାଚାର, ମାନେ ଅବଶେଷ ସତ୍ୟ ପାଖେ ହାର।
ଆମର କମ ଟଙ୍କା ଖର୍ଚ୍ଚ ହେଇଛି।
ଦେଖ ବାପା ବ୍ରେକ କେମିତି।
ଆମେ ତାଙ୍କୁ ଆଖିରେ ହାଣିଦେବୁ।
ଅନ୍ୟାୟ ଅନୀତି ଅତ୍ୟାଚାର ସବୁଦିନେ ପଣ୍ଡିତେ ସତ୍ୟ ପାଖରେ ହାର ମାନିବ।
ଅତ୍ୟାଚାର। ଏକଥା ଗୋପବନ୍ଧୁ ଦାସ କହିଲେ।
ଗୋପବନ୍ଧୁ ଦାସ କହିଲେ।
ବା।
ଆଉ ଗୋଟେ ପଦ ମନେ ପଡୁଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। କହିଲେ ଥରୁଟିଏ ଯେବେ କହିବୁ ମିଛ, କହିବୁ ମିଛ, ଥରୁଟିଏ ଯେବେ କହିବୁ ମିଛ, ଥରୁଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ, ମିଛ ଲାଗିଥିବ ପଛକୁ ପଛ, ମନ୍ଦ କାମ କଲେ ଥରେ, କାମ କଲେ ଥରେ, କାମ କଲେ ଥରେ, ତାକୁ ଢାଙ୍କିବାକୁ ବହୁତ ତାକୁ ଢାଙ୍କିବାକୁ ବହୁତ, ତାକୁ ଢାଙ୍କିବାକୁ ବହୁତ, ଢାଙ୍କିବାକୁ ବହୁତ, ଧୀରେ କରିବାକୁ ପଡ଼େ। ଯେତିକି ପିଲାମାନେ ବସିଛ ଶୁଣ, ଯେତେ ଘୋର ପରିସ୍ଥିତି ପଡ଼ିଲେ କେବେ ହେଲେ ମିଛ କହିବନି।
ନା।
ଥରୁଟିଏ ଯେବେ କହିବ ମିଛ,
ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଥିବ ପଛକୁ ପଛ।
ପଛକୁ ପଛ।
ହଁ
ବୈରାଗୀ ଥୟ ସେମିତି ହନା, ମିଛ ଲାଗିଥିବ ପଛକୁ ପଛ।
ଆଜ୍ଞା।
ମନ୍ଦ କାମ କଲେ ଥରେ ବାପା, ଥରୁଟିଏ ମିଛ କହିଲେ ତା ପଛକୁ ଆଉ ଗୋଟେ ମିଛ କହିକି ତାକୁ ଘୋଡେଇବ।
ଆରେ ହଁ, ବା।
ହଁ,
ଥରୁଟିଏ ମନ୍ଦ କାମ କରି ତାକୁ ଘୋଡେଇବାକୁ ଗଲାବେଳକୁ ଆଉ 10ଟା ମନ୍ଦ କାମ କରିବାକୁ ପଡିବ।
କଲେ।
ତୁମ ପିଲାମାନେ ଚାହୁଁଛନ୍ତି ମତେ ଦକ୍ଷିଣା ଦେବେ ତ ସତ୍ୟ କରିବେ।
ସତ୍ୟ।
ମୁଁ ୟା ପୂର୍ବରୁ ଆଉ ଗୋଟେ କଥା କହୁଛି।
କୁହନ୍ତୁ।
କହିଲ।
ଆମକୁ ବହୁ ଶାସ୍ତ୍ର କହିଲା ସତ୍ୟ କରିବା ଆମର ହଉଛି ପରମ କର୍ତ୍ତବ୍ୟ।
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 ଇଏ ଯୋଉ ପିଲାମାନଙ୍କୁ କଣ କବି କହିନାହାନ୍ତି କି?
କଣ କହିଲେ କହିଲ?
କହିଛନ୍ତି।
ମଧୁବାବୁ କହିଲେ,
କଣ?
ହଁ।
କହିଲେ ବାଳକେ ମୋର ବୋଲ କର, ଇଏ ସତ୍ୟ ପାଳିବ। ମଧୁବାବୁ କହିଲେ, ହେ
ସତ୍ୟ ନିରନ୍ତର ପାଳିବ।
ହଁ।
ତାହେଲେ ମଉସା, ଆମେ ସତ କହିବା ନା ମିଛ କହିବା?
ହଁ, ସତ କହିବା। ଆଉ ସତ କହିବା।
ସତ କହିବା। ଅଚ୍ୟୁତ କହିଲେ, କହିଲେ କଳିଯୁଗରେ ସତ କୁହ ନା ଅଡୁଆରେ ପଡିବ।
କଣ ହବ?
ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ହେବ ଜୟ।
ମିଛୁଆର ହେବ ଜୟ ରେ ଭଲା, ମିଛୁଆର ହେବ ଜୟ।
ସତ ଯେ କହିବ ମାଡ଼ ସେ ଖାଇବ,
ମିଛୁଆର ହେବ ଜୟ, ମିଛୁଆର ହେବ ଜୟ ରେ ଭଲା, ମିଛୁଆର ହେବ ଜୟ।
ଇଏ ସାଧୁ ବନ୍ଧା ହେବ ଚୋର ଖସିଯିବ,
ସାଧୁ ବନ୍ଧା ହେବ ଚୋର ଖସି,
ସାଧୁ ବନ୍ଧା ହେବ ଚୋର ଖସିଯିବ।
ସାଧୁ ବନ୍ଧା ହେବ ଚୋର ଖସି।
ଆମକୁ ଶାସ୍ତ୍ର କହୁଛି ସତ୍ୟ କହିବା।
ହଁ,
କହିବା।
ପିଲାମାନେ ସତ୍ୟ କରୁଛନ୍ତି ଆଜି ଦ୍ରୋଣଙ୍କ ଆଗରେ,
ଏ ହେ
କିନ୍ତୁ ଶାସ୍ତ୍ର କହୁଛି ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ହବ ଜୟ।
ଖାଇବ। ଜୟ।
ଏ ବାପା,
ସାଧୁ
ଯିଏ ସତ କହିବ ସେ ମାଡ଼ ଖାଇବ,
ବା
ଖାଇବ।
ମିଛୁଆର ଜୟ ହବ, ସାଧୁ ବନ୍ଧା ହବ।
ଜୟ ହବ
ବାପା ସିଆଡ଼େ ବାଣ୍ଟ, ବାପା ଏଠି ବାଣ୍ଟ, ଚୋର ଖସିଯିବ।
ବା ଚୋର ପଥୁକିର ବଡ ଭୟ।
ତା ମାନେ ପଣ୍ଡିତ, ଆମେ ସତ କହିବା ନା ମିଛ କହିବା?
ନା, ମିଛ କହିବା, ମିଛ କହିବା
ଆଜ୍ଞା, ସତ କହିଲେ ଅଡୁଆ,
ଅଡୁଆ,
ମିଛ କହିଲେ ତ ଏଠି ଅଚ୍ୟୁତ କହିଲେ ସେ ଖସିଯିବ।
ଖସିଯିବ ଆଜ୍ଞା।
ତାହେଲେ ସତ କହିବା ନା ମିଛ କହିବା?
ମିଛ କହିବା, ମିଛ।
ଆଜ୍ଞା, ମିଛ କହିବା।
ହଁ, ସତ କହିଲେ ପୁରା ମାଡ଼ ଖାଇବ।
କଣ କରିବା?
ହଁ,
କହିବେ ଅନ୍ଧ କବି କନ୍ଧ ପରିବାର ପୁଅ ଭୀମ ଭୋଇ। ଆମେ କଣ ମନକୁ କିଛି କହିପାରିବା?
ମାନେ କଣ?
କବି କହିଲେ ଭୀମ ଭୋଇ କଲା ସତ୍ୟରେ ମରିବି।
ଭୀମ ଭୋଇ।
ଏଇ ଯୋଉ ସ୍ୱର ମୁଁ ପକଉଛି, ତୁମେ ଆକୁ ଯଦି ପକେଇବ କଲିଜା ପାଟି ବାଟେ ବାହାରି ପଡିବ।
ହଁ, ବାହାରି ପଡିବ ପରା।
ଗାଇବା ପାଇଁ ଯଦି ପାଲା ପାଇଁ ଯଦି ଗାଇବା ନାହିଁ, ସେ ଘରୁ ସେ ଗାୟକ ବାହାରିବା ଦରକାର ନାହିଁ।
ନା, ତମେ କାଲିଠୁ ବାହାରିବନି।
ଆମ ସେ ଭାଇ କହିଲେ
ଗଇ ଯୁକ୍ତ ଇକ ସମାନ ଗାୟକ।
ଆଉ
ଗାଇବା ନଥିଲେ ସେ ତାର ଫ୍ୟୁଚର ତ କିଛି ମୂଲ୍ୟ ନାହିଁ।
ନା ଆଜ୍ଞା,
ଏ ପୁଅ, କଲା ଏ ସତ୍ୟରେ ମରିବି, ଏ ସତ୍ୟରେ ମରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ।
କହେ ଭୀମ ଭୋଇ
ତୁମେ କଣ ଦଶମାତା ମତେ ଦେଖାଉଛ? ସନା ଦାସ ସବୁ ଜାଣିଛି, ବଜେଇବା ଜାଣିଛି, ଗାଇବା ଜାଣିଛି, କହରବା ଜାଣିଛି, ଦାଦରା ଜାଣିଛି, ତ୍ରିତାଳ ଜାଣିଛି, ଚୌତାଳ ଜାଣିଛି, ଝାମତାଳ ଜାଣିଛି।
ହେ,
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା।
ଆମ ଦୋକାନରେ ସବୁ ଅଛି।
ସେ ତ ନିଜେ ବସିଛନ୍ତି। ସେ ଜଗତସିଂହପୁରର ପାଣି ପବନରେ ସେ ଧୀରେ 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 ବଢିଛନ୍ତି, ତାଙ୍କ ଭିତରେ ଓତପ୍ରୋତ ଭାବେ ଜଡ଼ିତ।
ବା
ଆଜ୍ଞା।
ପିଲାମାନେ ଯେତି ବର୍ଷ ଶୁଣେ ବାପାର କଣ ସଫଳ ଖାଉଛ ନା କଣ ଖାଉଛ?
ହଁ ହଁ, ଖୁଆଇ ଦଉଛନ୍ତି।
ତେଣୁ ଇଏ ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ।
ହଁ, ହେଉ ଆଜ୍ଞା।
ବାପା, ମୋର କଣ ଦୁଃଖ ପଡିଛି, ସତ କହିଲେ ମତେ କିଏ ମାରିଦବ?
ହଁ
ମାରୁ, ମୁଁ ସତ କହିବି।
ମାରୁ।
ହଁ,
ତେଣୁକରି ତୁମେ ସତ୍ୟ କରିଛ ଯଦି ମୋ ପାଖରେ ତୁମେ ମତେ ଦବ,
ମାଗ, କଣ ମାଗିବ ମାଗ ଖାଲି।
କଣ ମାଗନ୍ତୁ?
ମୋର ଜଣେ ଦରକାର, ପାରିବ?
ଜଣେ ଜଣେ କଣ କରିବ?
କଲା ଏ ପାଞ୍ଚାଳ